ମୁର୍ଶିଦାବାଦ ଜିଲ୍ଲାରୁ ଆସିଥିବା ଶ୍ରମିକଙ୍କ ଉପଦ୍ରବ। ଆଜି ସକାଳେ ଖବର ପାଇ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡରେ ଥିବା ମନ୍ଦାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ଭଡ଼ାରେ ରହୁଛନ୍ତି ମୁର୍ଶିଦାବାଦ ଜିଲ୍ଲାରୁ ଆସିଥିବା କେତେକ ମୁସଲମାନ। କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ। ଆଜି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ୱାର୍ଡ ନମ୍ବର 7ରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ମନ୍ଦାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 4ରୁ 5 ବର୍ଷ ହେବ କଲିକତା ମୁର୍ଶିଦାବାଦରୁ କିଛି ରାଜମିସ୍ତ୍ରୀ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏଠାକୁ ଆସୁଛନ୍ତି। ସ୍ଥାନୀୟ ଜନସାଧାରଣମାନଙ୍କର ଅଭିଯୋଗ କ୍ରମେ ସେମାନେ ସେଠାରେ ରହିବା ସହିତ ବିଭିନ୍ନ ଗ୍ରାମରେ ଯାଇ ରାଜମିସ୍ତ୍ରୀ କାମ କରନ୍ତି ଏବଂ ରାତି ସମୟରେ ବିଦ୍ୟାଳୟ ପରିସରରେ ରହି ସେଠାକାର ସ୍ଥାନୀୟ ଛୋଟ ଝିଅ ପିଲାମାନଙ୍କୁ ଅଶ୍ଳୀଳ ଭାଷାରେ ଇଙ୍ଗିତ ମଧ୍ୟ କରୁଛନ୍ତି। ଗତକାଲି ସେହି ଗ୍ରାମର କିଛି ଝିଅ ପିଲା ଟ୍ୟୁସନ ସାରି ରାତି ପ୍ରାୟ 9ଟା ସମୟରେ ନିଜ ଘରକୁ ଫେରୁଥିବା ସମୟରେ ମନ୍ଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହୁଥିବା ମୁର୍ଶିଦାବାଦର ଅସାମାଜିକ ଯୁବକ ସେମାନଙ୍କୁ କମେଣ୍ଟ ମାରିବା ସହିତ ମୋବାଇଲରେ ଫଟୋ ମଧ୍ୟ ଉତ୍ତୋଳନ କରିଥିଲେ। ଏସବୁ ଘଟଣା ଘଟିଲା ପରେ ପିଲାମାନେ ଯାଇ ନିଜ ନିଜ ଘରେ ଏ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ସେହି କଥାରେ ଉତ୍କ୍ଷିପ୍ତ ହୋଇ ସେ ପିଲାମାନଙ୍କର ଅଭିଭାବକ ଓ ଗ୍ରାମବାସୀମାନେ ମୁର୍ଶିଦାବାଦରୁ ଆସିଥିବା ପିଲାମାନଙ୍କୁ ବାସୁଦେବପୁର ପୋଲିସର ଜିମା ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସରକାରୀ ସ୍କୁଲରେ କାହିଁକି ସେମାନଙ୍କୁ ଭଡ଼ା ଦିଆଯାଉଛି ଏବଂ ଭଡ଼ା ଟଙ୍କା କିଏ ନେଉଛନ୍ତି, କାହା ଇଙ୍ଗିତରେ ଏସବୁ ଘଟୁଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନାଁଟା କ'ଣ?
ପ୍ରୀତିଞ୍ଜିତା ଭୂମି।
କୋଉ ଶ୍ରେଣୀରେ ପଢୁଛ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀରେ। ଏଇ ଯୋଉ ତମକୁ କମେଣ୍ଟ ଫମେଣ୍ଟ କରୁଛନ୍ତି, ଲାଇଟ୍ ମାରୁଛନ୍ତି, ଏଇଟା କିଏ କରୁଛନ୍ତି ଆଉ କେତେ ଦିନ ହେଲା କରୁଛନ୍ତି ଏଟାକୁ?
5-6 ଦିନ ହେଲା କରୁଛନ୍ତି।
କୋଉ ସମୟରେ?
ରାତି 9ଟା।
ରାତି 9ଟାରେ। ତମେ କୋଉଠିକି ଯାଇଥିଲ ରାତି 9ଟା?
ଟ୍ୟୁସନ।
ଟ୍ୟୁସନରୁ ଫେରିଥିବା ସମୟରେ କୋଉମାନେ କରୁଛନ୍ତି?
ଗୋଟେ ଛୋଟିଆ ଛୁଆ।
ସେଇ ସେମାନେ କ'ଣ କହୁଛନ୍ତି ସବୁ?
ଆମ କ'ଣ ତାଙ୍କ ଭାଷା ଆମେ ବୁଝିପାରୁନୁ। କେବଳ ଆସିକି ବାଟରେ ହଇରାଣ କରୁଛନ୍ତି, ଲାଇଟ୍ ମାରୁଛନ୍ତି, ବାଟ ଛାଡୁନାହାନ୍ତି।
ଆଉ କ'ଣ କ୍ୟାମେରା କୋଉଥିରେ?
ଫଟୋ ଉଠାଉଛନ୍ତି।
ମୋବାଇଲରେ?
ମୋବାଇଲରେ ଲାଇଟ୍ ମାରୁଛନ୍ତି, ହସୁଛନ୍ତି। ଆମେ ଆମର ବାଟରେ ପଳଉଛୁ। ତାଙ୍କୁ କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ।
ଏ 5-7 ଦିନ ହେଲାଣି। ଠିକ ସାର୍, ଆପଣଙ୍କ ପରିଚୟ?
ସୁନୀଲ କୁମାର ପାତ୍ର, 7 ନମ୍ବର ୱାର୍ଡର କାଉନସିଲର।
ଏଇ ଯୋଉ ଆପଣଙ୍କର ଏଇ ଯୋଉ ମନ୍ଦାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ, ଏଠାରେ ଆମେ ସୂଚନା ପାଉଛୁ ଯେ କି ଆମେ ବି ଦେଖୁଛୁ ଏଠି ମୁର୍ଶିଦାବାଦରୁ କିଛି ମୁସଲମାନ ଆସିକି ଶ୍ରମିକ ଏଠି ରହିକି କାମ କରୁଛନ୍ତି। ୟା ବିଷୟରେ ଆପଣ ସଚେତନ କି ନୁହେଁ, ତା ବିଷୟରେ ଆମକୁ ଟିକେ କହିବେ।
ଦେଖନ୍ତୁ ଆଜ୍ଞା, 2018 ମସିହାରେ ଏଇଟା ସ୍କୁଲ ମର୍ଜ କରିଯାଇଛି, ହାଇସ୍କୁଲ ସହିତ ମର୍ଜ କରିଯାଇଛି। ଯେହେତୁ ବଏଜ ଏଠି ମନ୍ଦାରୀ ବଏଜ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମର୍ଜ କରିଛି, ଏଇଟା ବଏଜ ମର୍ଜ କରିସାରିଲା। ମୁଁ ଏଇଟା ହେଉଛି 2022 ମସିହାରେ ଇଲେକ୍ସନ ହେଲା, ଜିତିକି ଆସିଲି। ଆସିଲା ପରେ ମୁଁ ଏଠି ତା ଶୁଣିତେ ପାଇଲି ଯେ ଏଇଟା ମର୍ଜ କରିକି ଏଠି କିଛି ଲୋକ ବି ରହୁଛନ୍ତି, ମୁଁ ଶୁଣିବାକୁ ପାଇଛି, କିନ୍ତୁ ମୁଁ ଅବଶ୍ୟ ଦେଖିନାହିଁ। ତାପରେ ବି ଆସିଲା ପରେ ଶୁଣିବା ଗଲେ ହେଡ଼ମାଷ୍ଟରକୁ ଯାଇକି ପଚାରିଥିଲି। ହେଡ଼ମାଷ୍ଟର କହିଲେ ଯେ ଆଜ୍ଞା, ଏଠି ଲୋକ ଏଠି ରହୁଛନ୍ତି, କିନ୍ତୁ ଏଠି ଲୋକ ରହୁଛନ୍ତି, ତା ପଚାରିଲେ ଲୋକ ରହୁଛନ୍ତି, ଭଡ଼ା ନେଉଛନ୍ତି ନା କେଉଁମାନେ ତାଙ୍କୁ କହିବା ପାଇଁ କହିଛନ୍ତି ନା, ସେ କହିଲେ ଯେ ଭଡ଼ା ଆଜ୍ଞା ମୁଁ ତ କିଛି ଜାଣିନାହିଁ, କିନ୍ତୁ ଲୋକ ରହୁଛନ୍ତି, ଲୋକଙ୍କୁ କିଛି ରହିବା ପାଇଁ କିଏ କହୁଛି ସେ କଥା ମୁଁ ବି ଜାଣିନାହିଁ। କିନ୍ତୁ ଗାଁ ଲୋକଙ୍କୁ କହିବା କଥା ଯେ ଯେଉଁ ମୁର୍ଶିଦାବାଦରୁ କିଛି ଅଛି ମୁସଲମାନ ମାନେ ରହିଛନ୍ତି, ସେମାନେ ଅଛି ଏଠି ରହୁଛନ୍ତି, କିନ୍ତୁ ଭଡ଼ା ଏଠି ସ୍ଥାନୀୟ ଯେଉଁ ଲୋକ ଅଛନ୍ତି, ଯୁବକ ଅଛନ୍ତି, ତାଙ୍କର ଭଡ଼ା ଏଠି ଆଦାୟ କରୁଛନ୍ତି।
ଆଉ ଯୋଉ କାଲି ରାତିରେ ଗୋଟେ ଘଟଣା ଘଟିଛି, ସେ ଗ୍ରାମବାସୀମାନଙ୍କ ସୂଚନା ଅନୁସାରେ 4-5 ଦିନ ହେଲା ଘଟୁଛି ସେ ଘଟଣା। ରାତିରେ ତାଙ୍କ ପିଲା ଟ୍ୟୁସନରୁ ଫେରୁଥିବା ସମୟରେ ଏମାନେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ବା ଲାଇଟ୍ କରୁଛନ୍ତି, ଫଟୋ ଉଠାଉଛନ୍ତି। ୟା ଉପରେ ଆପଣ ଜ୍ଞାତ ଅଛି କି ଆପଣଙ୍କର?
ନା, ଏ ବିଷୟରେ ତ ମୋର ତ ଜ୍ଞାନ ତ ନାହିଁ। ତଥାପି ସକାଳୁ ସକାଳୁ ଏବେ ରିସେଣ୍ଟ ମୁଁ ତାଙ୍କ ଏଇ ସବୁ ଗାଁ ପିଲାମାନଙ୍କ ଫୋନ୍ ପାଇଁ ଖବର ପାଇଁ ଏଠି ଆସିକି ପହଞ୍ଚିଲି। ସେମାନେ କହିବା କଥା ଯେ ଛୋଟ ଛୁଆ ରାତିରେ ଯେଉଁ ସନ୍ଧ୍ୟାବେଳେ ଯାଉଛନ୍ତି, ଟ୍ୟୁସନ୍ ହେବା ପାଇଁ ଯାଉଛନ୍ତି, ସେ ଏଇ ପାଖ ଦେଇକି ଯାଉଛନ୍ତି। ଏଠି ଯେଉଁ ମୁର୍ଶିଦାବାଦର ଯେଉଁ କିଛି ଲୋକ ଆସି ଯେଉଁ ରହୁଛନ୍ତି, ସେମାନେ କ'ଣ ତାଙ୍କୁ ଟର୍ଚ୍ଚ ବେଶୀ ପକାଉଛନ୍ତି କି ଟିକେ ଅଶ୍ଳୀଳ ତାଙ୍କୁ ଭାଷା ବ୍ୟବହାର କରୁଛନ୍ତି, ଗାଁ ଲୋକ କହିବା କଥା ଯେ। ସେଥିପାଇଁ ଯଦି ଏଟା ପ୍ରମାଣ ଯଦି ହୁଏ, ଯଦି ହଁ ଏଟା ହେଉଛି ମାନେ ଲାଇଟ୍ ପକାଉଛନ୍ତି, ତାଙ୍କୁ କିଛି କରା ଅଶ୍ଳୀଳ ଭାଷା କହୁଛନ୍ତି, ତାହେଲେ ଏ ଦୃଷ୍ଟିରୁ ମୁଁ କାଉନସିଲ ହିସାବ ଦୃଷ୍ଟିରୁ କି ଗାଁ ଲୋକଙ୍କୁ ତାଙ୍କୁ ନେଇକି ମୁଁ ଗୋଟେ ପୋଲିସ ଷ୍ଟେସନରେ ଏଫଆଇଆର ଦେବି ଆଉ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆପଣ ଏଇ ଭାବୁଛନ୍ତି କି ଏଇଟା ଗୋଟେ ପିଲାମାନଙ୍କ ପ୍ରତି ଆମ ଯୋଉ ଗାଁରେ ଯୋଉ ଅଛନ୍ତି, ତାଙ୍କ ପ୍ରତି ସୁରକ୍ଷା।
ଏଟା ଠିକ କଥା। ଏଟା ସୁଧା ଯେହେତୁ ଏଟା ଛୋଟ ପିଲାଟା, ଛୋଟ ପିଲାମାନେ ଯେ ଝିଅ ଛୁଆ ଅଛନ୍ତି, ସେମାନଙ୍କ ପ୍ରତି ଯୋଉ ଆଜି ତ ହଉଛି ଟର୍ଚ ପକେଇଲେ କି ଅଶ୍ଳୀଳ ଆଜି ବ୍ୟବହାର କଲେ, କିଏ ନ କହିବେ? କାଲି ରାତିରେ ଏଠି ଏପଟେ ଯେତେବେଳେ ଅଛି ନିଛାଟ ଜାଗା ଅଛି, କିଏ ନ କହିବେ ତାଙ୍କ ସହିତ କିଛି ଖରାପ ସହିତ ନ ହବ? ସେଥିପାଇଁ ତ ମୁଁ ସେଟାକୁ ଯଦି ଗାଁ ଲୋକଙ୍କ ସହିତ କଥା ହେବି, ଗାଁ ଲୋକଙ୍କ କଥା ହେବି, ଗାଁ ଲୋକ ନେଇକି ତାକୁ କିଛି ପୋଲିସ ଷ୍ଟେସନ ଏଫଆଇଆର ଦେବି। ସେମାନଙ୍କ ସହିତ ଯଦି ଏଟା ପ୍ରମାଣିତ ହେଲା ଯେ ହଁ, ଏଟା କାଲି ଏଠି କରିଛନ୍ତି, ସେ ଯଦି ଛୁଆ ପିଲା ସେଠି ଛୋଟ ଛୁଆ ଅଛନ୍ତି, ଯଦି କହିଲେ ଯେ ହଁ, ଆମକୁ ଅଛି ଟର୍ଚ ପକେଇଲେ ଅଶ୍ଳୀଳ ବ୍ୟବହାର କଲେ, ଯଦି ସେମାନେ କହିଲେ ଠିକ, ତା ଆଗରେ ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ତୁମ ପରିଚୟ କ'ଣ? ଆପଣଙ୍କ ପରିଚୟ?
ନା।
ହଁ, ନା କୁହ।
ନାମ ନାସିର।
ଘର?
ମୁର୍ଶିଦାବାଦ।
ମୁର୍ଶିଦାବାଦ କୋଉଠି ସେଟା? କୋଉ ମାନେ
ଜଙ୍ଗିପୁର।
କୋଉ ଷ୍ଟେଟରେ ଯାଉ ସେଟା?
ସେଟା ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟ।
ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟ। ଆଉ ତମେ ଏଠି କେତେ ଦିନ ହେଲା ରହିଲଣି?
7 ବର୍ଷ।
7 ବର୍ଷ ହେଲା ଏଠି ରହୁଛ। କାମ କ'ଣ କରୁଛ?
ମିସ୍ତ୍ରୀ କାମ।
ଆଉ ଏଇ ଯୋଉ କାଲି ଯୋଉ ଘଟଣା ଘଟିଛି ସେଇ ଛୋଟ ଛୋଟ ଝିଅ ଛୁଆଙ୍କ ସହିତ, ଏ ବିଷୟରେ କ'ଣ ଆପଣ ଜାଣିଛନ୍ତି?
ଏ ବିଷୟରେ ମୁଁ କିଛି ଜାଣିନାହାନ୍ତି। କାଲି ମୋତେ ସନ୍ଧ୍ୟାବେଳେ ଏ ଛୁଆ ଯେତେବେଳେ ଏଇଠିକା ଛୁଆ ସ୍କୁଲରେ ଛୁଆ ତିନିଟା ମୋତେ ଡାକିତେ ଗଲେ, ମୁଁ କହିଲି କ'ଣ ହେଇଛି? କହିଲା ଏଇଆ ଏଇଆ। ମୁଁ ଏକେ କହିଲି କ'ଣ ହେଇଥିଲେ? କହିଲା ମୋର ଆଖିରେ ପୋକ ପଡ଼ିଯାଇଥିଲେ ଆଉ ଫେଲାସ ଜଲାଉଥିଲେ ସେଇଠି। ଏବେ ସେମାନେ ଆସିଛନ୍ତି, ତାର ବାପା ତାদের ଘର ଲୋକ, କହିଲା ଫଟୋ ଉଠେଇଛୁ। ମୁଁ କହିଲି ଫଟୋ ଉଠେଇଛୁ କ'ଣ ହେଇଛୁ ମୁଁ ତ ଜାଣିନି, ତୋତେ ଡାକୁଛି, ତୁ ଯାଇକେ ଦେଖି। ସେ ଆସିଲେ ଆଉ କାଲି।
ତାଙ୍କୁ ଏ ବିଷୟରେ ଆଗରୁ କିଛି କୌଣସି?
ମୁଁ ଆଗରୁ କିଛି ଜାଣିନାହାନ୍ତି, ମୋତେ କେହି କହିନାହାନ୍ତି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀଧର ନାୟକ। ମୋ ପିଲା, ମୋ ଘର ହେଲା ହେଉଛି ପ୍ରବୋଧପୁର, 7 ନମ୍ବର ୱାର୍ଡ଼। ମୁର୍ଶିଦାବାଦରୁ କିଛି ମୁସଲମାନ ଆସିକି ରହିଛନ୍ତି ଆମର ସ୍କୁଲରେ, ମନ୍ଦାରୀ ପ୍ରାଥମିକ ସ୍କୁଲରେ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଉ ସେମାନେ ମୋ ଟ୍ୟୁସନ୍ ଆସିଲା ବେଳେ ମୋ ଛୁଆମାନେ ଏଇଭଳିଆ ଅଶ୍ଳୀଳ ଭିଡ଼ିଓ ଆଉ ଯେଉଁ ଟର୍ଚ୍ଚ ମାରିବା 3-4 ଦିନ ହେଇଗଲା। ମୁଁ ଏ କଥା ଜାଣିନଥିଲି। ଛୁଆ କୁହନ୍ତି ହଁ, ସେ କ'ଣ କରୁଛି, କିଏ ଟର୍ଚ୍ଚ ମାରିଛି କ'ଣ। ଏଟା 3-4 ଦିନ ହେଲା ପରେ ତାପରେ ଆସି ରାତି 11ଟା ବେଳେ ମୁଁ ଖବର ପାଇନି। ଖବର ମୋ ପୁତୁରା ମୋତେ କହିଲା, କକା, ଏଇ କଥା ଏଇଆ ହେଇଛି। ମୋ ପୁତୁରା ବି ଏଇଠି ମୋ ପାଖରେ ଛିଡ଼ା ହେଇଛି। ୟାର ଝିଆରୀ 2ଟା ଆଉ ମୋର ଝିଅ 2 ଜଣ, ମୋ ସାଙ୍ଗ ବାବୁ କୋଇ ତା ଝିଅ ଗୋଟେ, ଏମିତି ସବୁ ଆସନ୍ତି। ସେ 4-5 ଜଣ ବାପିଲା ପାଖକୁ ଟ୍ୟୁସନ୍ ହେବାକୁ ଯାଆନ୍ତି। ଆଇଲା ପରେ ରାତି 9:30 ବେଳେ ଏଇଭଳିଆ ଘଟଣା। କାଲି ବର୍ଷା ଜୋର ହେଉଥିଲା। କାଲି ସେମାନେ ତାଙ୍କୁ ବାଧିଛି ବୋଲି ସେ ଘର ପାଖରେ ଯାଇ କାନ୍ଦିକି କହିଲେ ଏମିତି ଆମ ମୁହଁକୁ ଟର୍ଚ୍ଚ ମାରି ଆମକୁ ତାଙ୍କ ଭାଷାରେ କ'ଣ ମୁସଲିମ ଭାଷାରେ ସେ କଥାବାର୍ତ୍ତା ହେଇଛନ୍ତି। ତେଣୁ ମୋର ଏତିକି କର୍ତ୍ତବ୍ୟ, ଏମାନଙ୍କୁ ଏଠି ହଟାଯାଉ। ଇଏ ଆମ ଗାଁ ଭିତରେ ଏଠି ରହିପାରିବେ ନାହିଁ, କାରଣ ଆମ ପିଲା ଛୁଆ ଯେଉଁ ସୁରକ୍ଷିତ ନାହାନ୍ତି। ଟ୍ୟୁସନରୁ ଆସିଲା ବେଳେ ଏଭଳିଆ କାମ ସବୁ କରୁଛନ୍ତି, ଏଗୁଡ଼ାକ ଠିକ୍ ନୁହେଁ। ଯଦି ମୋର ହେଇଛି ଆଜି ଆପଣଙ୍କର ହବ, କାଲି ତମ ଛୁଆ ପିଲାଙ୍କର ହବ, ତାହେଲେ କ'ଣ ଏଟା ପ୍ରତିକ୍ରିୟା ମୁଁ ଆପଣଙ୍କ ଉପରେ ଛାଡ଼ୁଛି, ଆପଣ ଯାହା କହିବେ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀଧର ନାୟକ। ମୋ ପିଲା, ମୋ ଘର ହେଲା ହେଉଛି ପ୍ରବୋଧପୁର, 7 ନମ୍ବର ୱାର୍ଡ଼। ମୁର୍ଶିଦାବାଦରୁ କିଛି ମୁସଲମାନ ଆସିକି ରହିଛନ୍ତି ଆମର ସ୍କୁଲରେ, ମନ୍ଦାରୀ ପ୍ରାଥମିକ ସ୍କୁଲରେ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଉ ସେମାନେ ମୋ ଟ୍ୟୁସନ୍ ଆସିଲା ବେଳେ ମୋ ଛୁଆମାନେ ଏଇଭଳିଆ ଅଶ୍ଳୀଳ ଭିଡ଼ିଓ ଆଉ ଯେଉଁ ଟର୍ଚ୍ଚ ମାରିବା 3-4 ଦିନ ହେଇଗଲା। ମୁଁ ଏ କଥା ଜାଣିନଥିଲୁ। ଛୁଆ କୁହନ୍ତି ହଁ, ସେ କ'ଣ କରୁଛି, କିଏ ଟର୍ଚ୍ଚ ମାରିଛି କ'ଣ। ଏଟା 3-4 ଦିନ ହେଲା ପରେ ତାପରେ ଆସି ରାତି 11ଟା ବେଳେ ମୁଁ ଖବର ପାଇଲି। ଖବର ମୋ ପୁତୁରା ମୋତେ କହିଲା, କକା, ଏ କଥା ଏଇଆ ହେଇଛି। ମୋ ପୁତୁରା ବି ଏଇଠି ମୋ ପାଖରେ ଛିଡ଼ା ହେଇଛି। ୟାର ଝିଆରୀ 2ଟା ଆଉ ମୋର ଝିଅ 2 ଜଣ, ମୋ ସାଙ୍ଗ ବାବୁ କୋଇ ତା ଝିଅ ଗୋଟେ, ଏମିତି ସବୁ ଆସନ୍ତି। ସେ 4-5 ଜଣ ବାପିଲା ପାଖକୁ ଟ୍ୟୁସନ୍ ହେବାକୁ ଯାଆନ୍ତି। ଆଇଲା ପରେ ରାତି 9:30 ବେଳେ ଏଇଭଳିଆ ଘଟଣା। କାଲି ବର୍ଷା ଜୋର ହେଉଥିଲା। କାଲି ସେମାନେ ତାଙ୍କୁ ବାଧିଛି ବୋଲି ସେ ଘର ପାଖରେ ଯାଇ କାନ୍ଦିକି କହିଲେ ଏମିତି ଆମ ମୁହଁକୁ ଟର୍ଚ୍ଚ ମାରି ଆମକୁ ତାଙ୍କ ଭାଷାରେ କ'ଣ ମୁସଲିମ ଭାଷାରେ ସେ କଥାବାର୍ତ୍ତା ହେଇଛନ୍ତି। ତେଣୁ ମୋର ଏତିକି କର୍ତ୍ତବ୍ୟ, ଏମାନଙ୍କୁ ଏଠି ହଟାଯାଉ। ଇଏ ଆମ ଗାଁ ଭିତରେ ଏଠି ରହିପାରିବେ ନାହିଁ, କାରଣ ଆମ ପିଲା ଛୁଆ ଯେଉଁ ସୁରକ୍ଷିତ ନାହାନ୍ତି। ଟ୍ୟୁସନରୁ ଆସିଲା ବେଳେ ଏଭଳିଆ କାମ ସବୁ କରୁଛନ୍ତି, ଏଗୁଡ଼ାକ ଠିକ୍ ନୁହେଁ। ଯଦି ମୋର ହେଇଛି ଆଜି ଆପଣଙ୍କର ହବ, କାଲି ତମ ଛୁଆ ପିଲାଙ୍କର ହବ, ତାହେଲେ କ'ଣ ଏଟା ପ୍ରତିକ୍ରିୟା ମୁଁ ଆପଣଙ୍କ ଉପରେ ଛାଡ଼ୁଛି, ଆପଣ ଯାହା କହିବେ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।